ଦେଖ, ଆମେ ଯେଉଁ ମଧ୍ୟମା ନିର୍ଣ୍ଣୟ କରୁଥିଲେ, ଏଠି ସାଂଖ୍ୟିକ ତଥ୍ୟାବଳୀ ଥିଲା। ସେ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କଲାବେଳେ ଆମେ କ'ଣ କରୁଥିଲେ ନା ସାନରୁ ବଡ଼ କ୍ରମରେ ସଜାଉଥିଲେ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇଲା ପରେ ତାର ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କରୁଥିଲେ। ଏଠି ଯୁଗ୍ମ ଥିଲେ, ଅଯୁଗ୍ମ ଥିଲେ ଆମେ ତା ସୂତ୍ର ପ୍ରୟୋଗ କରୁଥିଲେ। ବର୍ତ୍ତମାନ ପଢ଼ିବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ, ଯେଉଁଟାକି ଲବ୍ଧାଙ୍କ ଅଛି ଏବଂ ତାର ବାରମ୍ବାରତା ଅଛି। ଆମେ କେମିତି ମଧ୍ୟମା ନିର୍ଣ୍ଣୟ କରିବା? ଯେତେବେଳେ ଅଳ୍ପ ସଂଖ୍ୟା ଅଛି, ସେତେବେଳେ ଆମେ ଗଣିକି କହିଦେଲେ ତାର ପଞ୍ଚମ ସ୍ଥାନରେ କିଏ ଅଛି, ଷଷ୍ଠ ସ୍ଥାନରେ କିଏ ଅଛି, n plus 1 by 2 ତମ ସ୍ଥାନରେ କିଏ ଅଛି କହିଦେଉଥିଲେ। ଯେତେବେଳେ ଅଧିକା ଅଛି, ଅର୍ଥାତ୍ ଏଠି 46 7 ଥର ଅଛି, 48 5 ଥର ଅଛି, ତାହେଲେ 46, 46, 46 ଲେଖିବା। ତ ସେଇ ମଝି ଲବ୍ଧଟା କିଏ ଆମେ କେମିତି ନିର୍ଣ୍ଣୟ କରିବା? ସେଇଟା ହେଉଛି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ବୁଝିଲା? ଏବେ ଉଦାହରଣ ଦେଇ କରିବା ଆମେ। ଦେଖ, ଏଠି ଉଦାହରଣ ଦେଲା, ଲବ୍ଧାଙ୍କ ଦେଲା ଏବଂ ତାର ବାରମ୍ବାରତା ଦେଲା। ଆମେ ଏଠି କ'ଣ କରିବା? ଗୋଟେ ନବମରେ ପଢ଼ିଥିଲେ ରାଶିକୃତ ବାରମ୍ବାରତା ହେଲା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ତାକୁ କହନ୍ତି ରାଶିକୃତ ବାରମ୍ବାରତା। ଏଇଠି ଆଉ ଗୋଟେ ଘର କରିବ, ରାଶିକୃତ ବାରମ୍ବାରତା, ଯାହାକୁ କହନ୍ତି CF, cumulative frequency ହେଲା। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ଦେଖ, ଯେତେବେଳେ 46ର ବାରମ୍ବାରତା 7, ତ ତାର ରାଶିକୃତ ବାରମ୍ବାରତା ସେଇ 7 ହେବ। କାହିଁକି ନା 46 ପୂର୍ବରୁ ଯୋଉ ଲବ୍ଧାଙ୍କ ଅଛି କିଛି ନାହିଁ, ତାର ରାଶିକୃତ ବାରମ୍ବାରତା 0। 0 ପ୍ଲସ୍ 7 ହେଲା 7। ତେଣୁ ଆମେ କରୁଛେ କେମିତି ନା 0 ପ୍ଲସ୍ 7 ହେଲେ ଏଇଟା 7 ବାହାରିଲା। 48 ରହୁଛି ବାରମ୍ବାରତା 5, ତାର ରାଶିଗତ କେତେ ହବ ନା 46ର ବାରମ୍ବାରତା କେତେ? ରାଶିଗତ 7 ପ୍ଲସ୍ 5 ସେଟା ହେଲା 12। ତାହେଲେ କେତେ ହେଲା? 7 ପ୍ଲସ୍ 5। ହେଲା। ତାପରେ ଦେଖ, 50 ଦେଇଛି 8, ହେଲେ 50ର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ତା ପୂର୍ବଟା ହେଲା 48, 48ର ରାଶିକୃତ ବାରମ୍ବାରତା ହେଲା 12 ଏବଂ 50 ହେଲା ବାରମ୍ବାରତା 8, 12ରେ 8 ମିଶାଇ ଦେବା ହେଲା 20। ହେଲା, ଏଠି 12ରେ 8 ମିଶାଇ 20 ବାହାରୁଛି। ତାପରେ ଦେଖ, 52ର ଏଠି ହେଲା 12, ବାରମ୍ବାରତା ହେଲା 12, ତା ପୂର୍ବଟା ହେଲା 50, ତାର ରାଶି ହେଲା 20, 20ରେ 12 ମିଶାଇ ଦିଅ ହେଲା 32। ଏଠି କେତେ ହେଲା? 20 ପ୍ଲସ୍ 12। ତାହେଲେ କଣ ହେଲା? ଯୋଉ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବ, ତାର ସୂତ୍ର ହେଲା ତାର ପୂର୍ବ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ସେହି ଲବ୍ଧାଙ୍କର ବାରମ୍ବାରତା। ତ ପୂର୍ବର ରାଶି ହେଲା 20, ତାର ସେଇ ଲବ୍ଧାଙ୍କର ବାରମ୍ବାରତା ହେଲା 12, 20 ପ୍ଲସ୍ 12 ହେଲା 32 ହେଲା। ସେମିତି ଯିବା 53ର କେତେ ହେଲା? ଏଠି 10 ଦେଇଛି ବାରମ୍ବାରତା, ଏଇଟା 32 10 ମିଶେଇ ଦେବା ହେଲା 42, 32 ପ୍ଲସ୍ 10 ହେଲା। ସେମିତି 54 ଦେଖ, ଦେଇଛି 2, କେତେ ହେଲା? 42 2 ହେଲା 44 ହେଲା। କେମିତି ବାହାରିଲା ନା 42 ପ୍ଲସ୍ 2, 55 1, କେତେ ହେଲା ଏଠି? 45। ତାହେଲେ ଏଠି 44 ପ୍ଲସ୍ 1 ହେଇଗଲା। ୟାକୁ ମିଶାଇଲେ ବି ଦେଖ, ଆର ସିଗ୍ମା ଏଫ ହେବ 45, ସିଗ୍ମା ଏଫ ହେବ 45, ଆର ରାଶି ହେଲା 45 ହେଇଗଲା। ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ମଧ୍ୟମା ନିର୍ଣ୍ଣୟ କରିବା। କ'ଣ କରିବା? ମଧ୍ୟମା, ମଧ୍ୟମା ବା MD। ଏଠି ଯୋଉ 45 ବାହାରିଛି, 45ଟା କ'ଣ ହେଲା? ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସୂତ୍ର କ'ଣ ପକେଇବା? n plus 1 by 2 ତମ। କେତେ ପକେଇବା? n plus 1 by 2 ତମ। ସୂତ୍ର ହେଉଛି n plus 1 by 2 ତମ ଲବ୍ଧାଙ୍କ। N ହେଲା କେତେ? 45 plus 1 by 2 କେତେ ହେଲା? 46 by 2, 23 ହେଲା, 23। 23 ତମ। ଆଗ 23 ଠାରୁ ଏଠି 23 ଅଛି କି? ଏଠି ନାହିଁ। ଏଇ ଯୋଉ ସଂଖ୍ୟା ଲେଖା ହେଇଛି, ବୁଝିପାରୁଛ ନା ନାହିଁ? ଆର ଅର୍ଥ ହଉଛି କ'ଣ? ଆମର 46ଟା ପୁରା 1ରୁ 7 ଯାକେ ଅଛି। 8ରୁ 12 ପର୍ଯ୍ୟନ୍ତ କିଏ ଅଛି? 48। 13ରୁ 20 ପର୍ଯ୍ୟନ୍ତ ଅଛି 50। 21ରୁ 32 ପର୍ଯ୍ୟନ୍ତ ଅଛି 52। ହେଲା, ଏସବୁ ତା ସ୍ଥାନ। ରାଶିଗତ ବାରମ୍ବାରତା ଅର୍ଥ ଲବ୍ଧାଙ୍କର ସ୍ଥାନ, ଲବ୍ଧାଙ୍କର ସ୍ଥାନ। ଆମର 23, ଏଠି 23 ଆଡ଼େ ଲେଖା ହେଇନି, ଅଛି କି? ତେଣୁ ଆମେ କଣ କରିବା ନା ଲେଖିବା ମଧ୍ୟମା କେତେ ନା 23 ଠାରୁ, 23 ଠାରୁ ଠିକ ବୃହତ୍ତର, ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କେତେ ଦେଖ? 32 ହେଲା। ଠିକ ବୃହତ୍ତର କିଏ ହେଲା? ତେଣୁ 32, 32 ହେଲେ ଲବ୍ଧାଙ୍କ କିଏ ହେଲା? 52। ତେଣୁ ମଧ୍ୟମା ହେଲା କିଏ? ମଧ୍ୟମା MD ହେଲା 52 ହେଲା। ମଧ୍ୟମା କେତେ ହେଲା? 52। ଅର୍ଥାତ୍ ଏଇଟା କଣ 32 ହେଲା, 21ରୁ 32 ପର୍ଯ୍ୟନ୍ତ କିଏ ଅଛି? 52 ଅଛି। ତାପରେ 23 ଅଛି। ତେଣୁ 23ତମ ସ୍ଥାନରେ କିଏ ଅଛି? 52 ଅଛି। ବୁଝିଲା? 23ତମ ସ୍ଥାନରେ 52 ଅଛି। ବୁଝିହେଲା? ତେଣୁ ଯେତେବେଳେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀ ଅଛି, ତାର ମାଧ୍ୟମ ନିର୍ଣ୍ଣୟ କରିବା। ଯୋଉ ସ୍ଥାନଟା ବାହାରିଲା ହେଲା, ମଧ୍ୟମ ସ୍ଥାନ ଠାରୁ ଠିକ ବୃହତ୍ତର। ସୂତ୍ର ହଉଛି ମଧ୍ୟମ ସ୍ଥାନ ଠାରୁ ଠିକ ବୃହତ୍ତର ରାଶିଗତ ବାରମ୍ବାରତା ଥିବା ଲବ୍ଧାଙ୍କକୁ ଆମେ କହିବା ମଧ୍ୟମା। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା। ଏଟା ଦେଇଛି, ଲବ୍ଧାଙ୍କ ଦେଇଛି, ତାର ବାରମ୍ବାରତା ଦେଇଛି। ଦେଖ, ଏଟା ହେଲା 37, ତାର ବାରମ୍ବାରତା ହେଲା 10। ଆମେ ବାହାର କରିବା ରାଶିଗତ ବାରମ୍ବାରତା, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ତାକୁ CF କହୁଛେ। ମୁଁ କହିଛେ ଏଠି 10 ଅଛି। ଯଦି ଆ ପୂର୍ବରୁ କୌଣସି ଲବ୍ଧାଙ୍କ ନାହିଁ, ତାର ରାଶିଗତ ବାରମ୍ବାରତା 0। ତେଣୁ 10 ପ୍ଲସ୍ 0, ତେଣୁ ଏଠି ଆସିବ ସେଇ 10 ହେଲା। ମାନେ 0 ପ୍ଲସ୍ 10, 0 ପ୍ଲସ୍ 10, ତା ପୂର୍ବଟା 0, ତାଟା 10। 38 କେତେ ହବ? ଏଠି ଅଛି କେତେ? 14 ଅଛି। ହେଲା 10, ଏଟା କେତେ ହବ? 24। ତାହେଲେ 10 ପ୍ଲସ୍ 14, ତାହେଲେ 24ତମ ସ୍ଥାନ ପର୍ଯ୍ୟନ୍ତ କିଏ ଅଛି? 38 ଅଛି। ବୁଝିହେଲା? 39 ଦେଖ, ଏଠି 18, ତାକୁ ମିଶେଇ ଦିଅ। 24 18 ମିଶେଇ ଦିଅ, 42 ହେଲା। 24 ପ୍ଲସ୍ ଏଟା ହଉଛି 18। ବୁଝିହେଲା? ସେମିତି 40ର ଏଠି ହେଲା 12, ମିଶେଇ ଦିଅ, କେତେ ହେଲା? 54 ହେଲା। ତ କେତେ ହେଲା ଏଠି? 42 plus 12, 42 plus 12। ତାପରେ ଆସିଲା 6, ହେଲାଣି 60। 54 ପ୍ଲସ୍ 6, ଆଟକୁ ମିଶେଇ ଦେଲେ ମଧ୍ୟ ସିଗ୍ମା ହେବ ଏଠି 60। ତାମାନେ ଏଠି ଦେଖ, ଶେଷ ଲବ୍ଧାଙ୍କର ରାଶିଗତ ବାରମ୍ବାରତା ଯାହା ବାହାରିବ, ଲବ୍ଧାଙ୍କର ଯୋଉ ବାରମ୍ବାରତା ସମଷ୍ଟି ସେୟା ହେବ। ବୁଝିଲା? ସିଗ୍ମା ଏଫ ଏଠି ସିଗ୍ମା ବାହାର 60। କି ସଂଖ୍ୟା ବାହାରିଲା? ଯୁଗ୍ମ ସଂଖ୍ୟା ବାହାରିଲା। ଆଉ ପୂର୍ବଟା କରୁଥିଲେ ଅଯୁଗ୍ମ ନେଇକି, ବର୍ତ୍ତମାନ ପୁଣି ଯୁଗ୍ମ ସଂଖ୍ୟା ନେଇକି କରିବା। କଣ ନେଇ କରିବା? ଯୁଗ୍ମ ନେଇକି କରିବା। ଦେଖ, ଯୁଗ୍ମ ନେଇ କଲାବେଳେ ଆମେ କହିଛେ ଯେତେବେଳେ ଏନ୍ଟା ଯୁଗ୍ମ ସଂଖ୍ୟା ଆସିଲା, ତେଣୁ ମଧ୍ୟ ବାହାର କରିବା। ଏନ୍ଟା ଯୁଗ୍ମ ସଂଖ୍ୟା ହେଲେ ଆମର ସୂତ୍ର ହଉଛି କଣ? ହାଫ ଲେଖିପାରିବା ଏଠି, half into n by 2 plus n by 2 plus 1 ତମ ଲବ୍ଧାଙ୍କ ହେଲା।
plus n by
ଏଠି ହାଫ ରହିଲା, ଏନ୍ ହେଲା ଆମର କେତେ? 60। ଏନ୍ ହେଲା 60। ଏ ଲେଖିବା 60 by 2 plus 60 by 2 plus 1 ତମ ଲବ୍ଧାଙ୍କ। ଏଟା କେତେ ହେଲା? 30 ତମ। 60 ବାଇ 2 30 ପ୍ଲସ୍ 1, ଏଟା ହେଲା 31 ତମ ଲବ୍ଧାଙ୍କ। ହେଲା। ଏଠି 30 ତମ ଲବ୍ଧାଙ୍କ କିଏ ହବ? ଠିକ 30ରୁ ବୃହତ୍ତର। ଠିକ 30ରୁ ବୃହତ୍ତର କିଏ ଏଠି? 42। 42ରେ କିଏ ହଉଛି? 39। ତେଣୁ ଆମେ ଲେଖିପାରିବା ଏଠି 39। 31 ଠିକ ବୃହତ୍ତର କିଏ? ସେଇ 42, ହଁ ନାଇଁ? ସେଇ 39। ପୁଣି କେତେ ହେଲା ଏଠି? 39 କେତେ ହେଲା? 2 ଇଣ୍ଟୁ 39 ହେଲାନି କି? 2 ଇଣ୍ଟୁ 39, 2 2 କଟିଗଲା। ଆନ୍ସର ବାହାରିବ 39। ଆନ୍ସର ବାହାରିବ 39। ଏଇ ଦୁଇଟା କଥା ଚିନ୍ତା କରିବାର ଅଛି। ଯେତେବେଳେ ଦେଖ ବାରମ୍ବାରତା ଅଧିକ ଅଛି, ଆମେ ଯେତେବେଳେ ପୂର୍ବରୁ କହୁଥିଲେ ସେତେବେଳେ ଥିଲା ଲବ୍ଧାଙ୍କ ଗୋଟିଏ ଗୋଟିଏ ଥିଲା, ତେଣୁ ଲବ୍ଧାଙ୍କ ଦୁଇଟା ବାହାର କଲା, ଏଠି ସମାନ ବାହାରୁଛି। ଏଇଠି ଦେଖ, ମୁଁ ଯଦି ଏଇଟା କରିଦେବି ଖାଲି n plus 1 by 2, ଦେଖ ମଧ୍ୟମା n plus 1 by 2 ତମ। N plus 1 କେତେ ହେଲା? 60 ପ୍ଲସ୍ 1 ବାଇ 2 ବା 61 ବାଇ 2 ହେଲା। 61 ବାଇ 2 କେତେ ହେଲା? 3 3 6, 30.5। କେତେ ହେଲା? 30.5। ତ 30.5 ଲେଖିଲ, ତାଠାରୁ ଠିକ ବୃହତ୍ତର କିଏ? 42। କିଏ ଲବ୍ଧାଙ୍କ ହେଲା? 39। ତେଣୁ ମଧ୍ୟମା ସିଧା 39। ଆଉ ଏଠି ଆମେ ଏତେ ସୂତ୍ର ନ ପକେଇ ମଧ୍ୟ କଣ କରିପାରିବା? N plus 1 by 2 ତମ ମଧ୍ୟ କରିପାରିବା, କିମ୍ବା n by 2 ମଧ୍ୟ କରିପାରିବା। କଣ କରିପାରିବା? N by 2। ଯଦି n by 2 କରିବା ତ 60 ବାଇ 2 କେତେ ହେଲା? 30। 30 ଠିକ ବୃହତ୍ତର କିଏ ହେଲା? 42। 42 କେତେ ହେଲା? 39। ମନେ ହେଲା? ତମେ ଟିକେ ମନେ ରଖିବ। ଏଇଠି ତମେ କଣ ମନେ ରଖିବ ନା, ଯଦି ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତାହେଲେ କଣ ହେଇପାରିବ ନା, ଯୋଉଠି ଅଧିକ ଅଛି, ଯୋଉଠି ବାରମ୍ବାରତା ଅଧିକ ଅଛି, ସେଠି ସୂତ୍ର ହେଇପାରିବ ଏନ୍ ବାଇ 2 ତମ ସ୍ଥାନର ଲବ୍ଧାଙ୍କ ହେଲା ମଧ୍ୟମ ସ୍ଥାନ ନେଇଯାଇ ପାରିବ। କଣ ଯାଇପାରିବ? ଏନ୍ ବାଇ 2। ତମେ କହିଲେ ଏଠି 60 ବାଇ 2, କଣ କହିଲି? 60 ବାଇ 2 ମଧ୍ୟ କହିପାରିଲି। ତେଣୁ ଏଠି ମୁଁ କହିପାରିବି ଏନ୍ ବାଇ 2 ତମ ହେଲେ କେତେ? 60 ବାଇ 2 ସମାନ ହେଲା 30 ତମ ଲବ୍ଧାଙ୍କ। ତ 30 ଠାରୁ ଠିକ ବୃହତ୍ତର କିଏ ଥିଲା ଏଠି? 42। ତେଣୁ ଏଠି ମଧ୍ୟମା ହେଲା କେତେ? 39। ମନେ ହେଲା? ତେଣୁ ଯେତେବେଳେ ଦେଖିବ ଲବ୍ଧାଙ୍କ ଏବଂ ବାରମ୍ବାରତା ଅଛି, ଯଦି ଏନ୍ ଯୁଗ୍ମ ସଂଖ୍ୟା ବାହାରିଲା, ଯଦି ଏନ୍ କଣ ବାହାରିଲା? ଯୁଗ୍ମ ସଂଖ୍ୟା ବାହାରିଲା, ସେଠି ତମେ କଣ କରିପାରିବ? ସିଧା ଏନ୍ ବାଇ 2 ତମ ଲବ୍ଧାଙ୍କକୁ ନେଇପାରିବ ମଧ୍ୟମ ସ୍ଥାନ ରୂପେ ମଧ୍ୟ ନିର୍ଣ୍ଣୟ କରାଯାଇ ପାରିବ।